ନା ଟିକେ କୁହନ୍ତୁ।
ମୁଁ ଆସିଛି ଗଞ୍ଜାମରୁ, ମୋ ଗ୍ରାମ ବେଗୁନିଆପଡ଼ା, ପୋଷ୍ଟ ଖଣ୍ଡିଆ ନଈ। ମୋ ନାଁ ବିଷ୍ଣୁପ୍ରିୟା ପାଳ। ମୁଁ ଆଶାରେ କାମ କରିଛି।
ଗୋଟେ କର୍ମ ନିଯୁକ୍ତି ପ୍ରଭୁ ଦେଇଛନ୍ତି, ପୁଣି ସେବା ବି କରୁଛନ୍ତି। ହଉ, ଆମେ ଅନୁଭୂତିକି ଯିବା। ସେବା ତ ଦେଇଛନ୍ତି, ତାଙ୍କ କଥା ତାଙ୍କୁ କ'ଣ କହିବା? ତା ଭିତରେ ସେବା ଭିତରେ ଅନୁଭବ ପାଇଛନ୍ତି, ଜୀବନଶୈଳୀର ଅନୁଭବ ପାଇଛନ୍ତି। ସେ ଯେଉଁ ଅନୁଭୂତିଟି ରଖିଛନ୍ତି ଆମ ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମରେ ଆରମ୍ଭ କଲେ, କ'ଣ ହେଲା?
ସାର୍, ମୋର ଦେହ ଏମିତି ଟ୍ୟୁମର୍ ହେଇଯାଇଥିଲା, ଅସୁସ୍ଥ ଥିଲା। ମୋର ଦେହ ଅସୁସ୍ଥ ଥିଲା, ଟ୍ୟୁମର୍ ହେଇଯାଇଥିଲା। ଡକ୍ଟର ଗଲୁ, ଦେଖିଲେ, କହିଲେ ଇଏ ଅପରେସନ୍ ହେବାକୁ ପଡ଼ିବ। ମୁଁ ମୋର ସାର୍ ମେଡ଼ିସିନ ଖାଇକି ସାର୍ ଜଗନ୍ନାଥଙ୍କୁ ଡାକିଲୁ, ମୋ ସେ ତାଙ୍କ କୃପାରୁ ମୁଁ ଭଲ ଅଛି। ଆଉ ଗୋଟିଏ ଅନୁଭୂତି।
ଗୋଟିଏ କହୁନାହାନ୍ତି ପୂର୍ଣ୍ଣାଙ୍ଗ କରିକି। ଧନ୍ୟବାଦ ଦେବା, କିଛି ଅସୁବିଧା ନାହିଁ। କ'ଣ ସେଥିରେ କ'ଣ ଅଛି? ଯଦି ନ କହିପାରିବେ ଆମେ କ'ଣ କହିବା? ଆସିଲେ ଆପଣ କହିବା ପାଇଁ। ହୁଏତ ଏମିତି ହୁଏ, ମୋର ମନ ପଡ଼ୁନି, କ'ଣ କହିବି। ଜଗନ୍ନାଥଙ୍କୁ ଡାକୁନାହାନ୍ତି। ଭୟ ଯେଉଁଠି ଭୟ, ପ୍ରଭୁ ଅଛନ୍ତି। ଆଚ୍ଛା, ଭୟ ଲାଗୁଛି କ'ଣ ପାଇଁ? ତାଙ୍କ ଦ୍ୱାରେ କେବେ ଆସିନାହାନ୍ତି?
କ୍ୟାମେରା ଆଗରେ ଠିଆ ହେଇନଥିଲି, ଦୁଇଥର ଆସି ଫେରିଗଲିଣି, କହିପାରିଲିନି ଅନୁଭୂତି।
ଦୁଇଥର ଫେରି ଯାଇଛନ୍ତି, ତୃତୀୟ ଥର ବେଳକୁ ମହାପ୍ରଭୁ ସୁଯୋଗ ଦେଲେ, ତଥାପି ଆପଣ କହୁଛନ୍ତି ଭୟ। ଯିଏ ଆସନ୍ତି ନୂଆ, ଦ୍ୱିଥର ତିଥର କେହି ନାହିଁ। ଏ ଯେତେ ଆସୁଛନ୍ତି ସବୁ ନୂଆ, କାହାକୁ ତ ଭୟ ଲାଗୁନି। ତାମାନେ ଆପଣଙ୍କର ଅବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ନାହିଁ। ଯାହାର ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥିବ, ତାର ଭୟ ପ୍ରତି ଲକ୍ଷ୍ୟ ଥିବ। ଯିଏ ପ୍ରଭୁଙ୍କୁ ପାଇଛି, ସେ ତା ଆଗରେ ବାଘ ଆସିଲେ ବି କହିବ ବାଘ ମୋର କିଛି କରିବନି, ବାଘ ପଳେଇବ। ଆପଣ ପୁଣି କହିଲେ ଆଶା ସେବା କରୁଛନ୍ତି, ସେ ତ ଆହୁରି ଜଟିଳ ପରିସ୍ଥିତିରେ ଆପଣ ପଡ଼ୁଥିବେ। ଆଶା କେମିତି ଆପଣଙ୍କୁ ସେବା ଡରି ଯାଉଥିବେ? ଯଦି କିଏ ଗୋଟେ କ'ଣ ବଡ଼ ରୋଗୀ ଆସିଲା, ଆପଣ ଘରେ ଲୁଚିବେ ଆଉ ନାଇଁ ନାଇଁ ମୁଁ ଯିବିନି ଲୋ ମା, ସିଏ ତାର ଯାହା ହେଉଛି ହଉ। ଆଉ ଭୟ ପରା ଅଛି, ଭୟ ମନରୁ କାଢ଼ନ୍ତୁ। ଭୟ ହେଉଛି ବଡ଼ ଶତ୍ରୁ। କୁହନ୍ତୁ କ'ଣ ହେଲା ଆଉ ଗୋଟେ?
ଆଉ ଭାଇ ଟିକେ ବାକି ଗୁଡ଼ି ହେଇଯାଇଥିଲେ ତ, ବାକି ଗୁଡ଼ି ହେଇଯାଇଥିଲେ। ଭାଇ ସୁରତରୁ ଆସୁନଥିଲେ। ଜୟ ଜଗନ୍ନାଥଙ୍କୁ ଡାକି କାନ୍ଦିକିରି ମାସେ ପର୍ଯ୍ୟନ୍ତ ତାଙ୍କୁ ଡାକିକିରି ଭାଇ ଧରି ଆସିଲି। ଆଉ ଏକ୍ଜାମ୍ ଥରେ ଦେଲି, ମେଟ୍ରିକ୍ ଏକ୍ଜାମ୍। ଆଗକୁ ପଛକୁ ଅଛନ୍ତି ସାଙ୍ଗରେ ଲୋକ, ମୋ ସାଙ୍ଗରେ କେହି ନାହାନ୍ତି। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ସେତେବେଳେ ଡାକି କାନ୍ଦିଥିଲି, ମୁଁ ଏକ୍ଜାମ୍ରେ ପାସ୍ ହେଇଯାଇଥିଲି।
ଯାହା ହଉ, ପରୀକ୍ଷାରେ ମହାପ୍ରଭୁ ପାସ୍ କରିଦେଇଛନ୍ତି। ଯେଉଁ ସେବା ପାଇଛନ୍ତି ଆଶା କର୍ମୀ, ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟା। ପ୍ରଭୁଙ୍କୁ ରାତି ଦିନ ମୁଁ ଟିଭି ଲଗାଏ, ଟିଭି ବନ୍ଦ କରେନି। ମୁଁ ଦିନ ରାତି ଦେଖେ। ମୁଁ ଯୁଆଡ଼େ ଗଲେ ଜଗନ୍ନାଥଙ୍କୁ ହିଁ ଡାକେ, କିନ୍ତୁ ଜଗା କେମିତି ସାହା, କେମିତି ଭରସା କେମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖୁନି। 5ଟା ରାତିରୁ ଯେ ରାତି 10:30 11ଟା ପର୍ଯ୍ୟନ୍ତ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭୟ ଯାଉନି ମନରୁ?
ଦେଖୁଛି, ମୁଁ ନାଇଁ, ସେ ଗୋଡ଼ ଟିକେ ଇଏ ଲାଗୁଛି, ଆଉ ଟିକେ ଭୟ ଲାଗୁଛି।
ହଉ, ଧନ୍ୟବାଦ ଦେବା। ଆଉ ବେଶୀ ସମୟ ହେଲେ ଆପଣ ଆଉ ଆସ୍ତେ ଆସ୍ତେ କମିଲାଣି, ଆଉ କିଛି କହିପାରିବେନି। ଆରଥର ଟିକେ ସାହସ ନେଇକି ଆସିବେ। ହଁ।